ନମସ୍କାର ବନ୍ଧୁଗଣ, ମୁଁ ଦିପୁ। ମୁଁ ଆପଣଙ୍କୁ ଦିପୁ ଓଡ଼ିଆ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ। ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଖବର କ'ଣ ଅଛି ଦେଖିବା। ବୁଡ଼ିଗଲା ଟ୍ରଲର, 7 ମତ୍ସ୍ୟଜୀବୀ ଉଦ୍ଧାର। ଜଗତସିଂହପୁର, ଗତକାଲି ବିଳମ୍ବିତ ରାତିରେ ପାରାଦୀପର ଦୂର ସମୁଦ୍ର ଭିତରେ ଏକ ମାଛଧରା ଟ୍ରଲର ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଟ୍ରଲରଟିର ଇଞ୍ଜିନ୍ ଖରାପ ହେବାରୁ ତାହା ଚାଲିପାରିନଥିଲା ଓ ସେଥିରେ ପାଣି ପଶିଯାଇଥିଲା। ଟ୍ରଲରଟିର ନିଜର ଭାରସାମ୍ୟ ହରାଇ ବୁଡ଼ିଯିବାରୁ ସେଥିରେ ଥିବା 7 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ବୁଡ଼ି ଯାଉଥିବା ବେଳେ ପାଖରେ ଥିବା ଆଉ ଏକ ଟ୍ରଲର ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଟ୍ରଲରଟିର ନାମ ବଟ ମହାପୁରୁଷ ବୋଲି ଜଣାପଡ଼ିଛି। ଦ୍ରୌପଦୀ ମୁର୍ମୁଙ୍କ ଗାଁ ଡୁଙ୍ଗୁରି ସାହି ରାତାରାତି ଆଲୋକିତ। ରାଇରଙ୍ଗପୁର, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବାପଘର ଗାଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କୁସୁମ ବ୍ଲକ ଉପରବେଡ଼ା ଗ୍ରାମରେ। ତେବେ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କ ଗ୍ରାମରେ ବିଦ୍ୟୁତ ନଥିବା ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଉପରବେଡ଼ା ଡୁଙ୍ଗୁରି ସାହି ଗ୍ରାମର ଦ୍ରୌପଦୀଙ୍କ ଘରଠାରୁ 1 କିଲୋମିଟର ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ଜାଣିବାକୁ ପାଇଥିଲେ ବିଦ୍ୟୁତ ବିଭାଗ। ଏହି ସାହିରେ 3 ବର୍ଷ ପୂର୍ବରୁ କିଛି ଭୂମିହୀନ ଲୋକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ପରେ 7-8ଟି ପରିବାର ସେଠାରେ ଘର ନିର୍ମାଣ କରି ବାସ କରୁଛନ୍ତି। ହେଲେ ସେହି ସାହିକୁ ବିଦ୍ୟୁତ ସଂଯୋଗ ନଥିଲା। ତେବେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ବିଦ୍ୟୁତ ବିଭାଗ ହଠାତ୍ ଚେଇଁ ଉଠିଛି। ଶନିବାର ତତ୍କ୍ଷଣାତ ନୂତନ ଟ୍ରାନ୍ସଫର୍ମର ଓ ଖୁଣ୍ଟ ବସାଯାଇ ସେଠାରେ ବସବାସ କରୁଥିବା କିଛି ପରିବାରଙ୍କୁ ତତ୍କାଳ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ବିଦ୍ୟୁତ ଖୁଣ୍ଟ ପୋତା ଚାଲିଥିବା ଦେଖିବାକୁ ମିଳିଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।